ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ ମାମଲା ଘଟଣାର ପର୍ଦ୍ଦାଫାସ କଲା କଟକ ସାଇବର ଥାନା ପୋଲିସ। ଘଟଣାରେ ଜଣେ ଅଭିନେତାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମିଥୁନ ଭୋଇ। ମିଥୁନ ଚଳଚ୍ଚିତ୍ର ଜଗତରେ ଜଣେ ପାର୍ଶ୍ୱ ଖଳନାୟକ ଭାବେ ଅଭିନୟ କରନ୍ତି। ତାଙ୍କ ନିକଟରୁ ଦୁଇଟି ସିମ୍ କାର୍ଡ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମିଥୁନ ଚଳଚ୍ଚିତ୍ର ପ୍ରଯୋଜକଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ହ୍ୱାଟ୍ସଆପ୍ ଚାଟ୍ କରୁଥିଲା। ସେହି ଆକାଉଣ୍ଟରୁ ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରୁଥିଲା। 20ରୁ ଅଧିକ ଅଭିନେତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରୁଥିଲେ ମିଥୁନ। ବଦନାମ କରିବା ଉଦ୍ଦେଶ୍ୟରେ ମିଥୁନ ଏଭଳି କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଏ ଯେଉଁ ମିଥୁନ ଭୋଇ ଆମର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କର ନିଜ ବିଭିନ୍ନ ସିମ୍ ତାଙ୍କ ପାଖ ପଡ଼ୋଶୀରେ ରହୁଥିବା ଲୋକଙ୍କଠୁ ମାନେ ଭାରି ଚାଲାକର ସହିତ ତାଙ୍କ ନମ୍ବର ଆଣି ସେ ନମ୍ବରରେ ହ୍ୱାଟ୍ସଆପ୍ ୟୁଜ୍ କରିକିରି ସୁଧାଂଶୁ ବାବୁଙ୍କ ଫଟୋ ରଖିକିରି ସେ ଫଟୋ ଜରିଆରେ ବିଭିନ୍ନ ଅଭିନେତ୍ରୀମାନଙ୍କ ପାଖକୁ ଏବଂ ଟେଲିସିରିଆଲରେ ଯେଉଁ ଅଭିନୟ କରୁଥିଲେ ସେ ଅଭିନେତ୍ରୀମାନଙ୍କ ପାଖକୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲେ। ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ଆଉ ମଧ୍ୟ ପାଇଲୁ, ଖାଲି ସିଏ ନୁହଁ, ଆମର ଯେଉଁ ସଞ୍ଜୟ ନାୟକ ଯିଏ ଅଛନ୍ତି, ଟୁଟୁ ଯିଏ ଅଛନ୍ତି କି ଚଳଚ୍ଚିତ୍ର ଜଗତର ଯିଏ ପ୍ରଯୋଜକ ଅଛନ୍ତି, ସେ ମଧ୍ୟ ବି ନିର୍ଦ୍ଦେଶକ ଥିଲେ, ପ୍ରଯୋଜକ ଅଛନ୍ତି, ତାଙ୍କୁ ମଧ୍ୟ ସେ ତାଙ୍କର ଫଟୋ ମଧ୍ୟ ବ୍ୟବହାର କରିକି ବିଭିନ୍ନ ଯେଉଁ ଆମର ଅଭିନେତ୍ରୀମାନଙ୍କୁ ଏମିତି ଭିଡ଼ିଓ କଲ୍, ଅଶ୍ଳୀଳ ଭିଡ଼ିଓ କଲ୍ ମଧ୍ୟ କରିଛନ୍ତି। ସେ ଆମ କେସ୍ରେ ମଧ୍ୟ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଏବଂ ତଦନ୍ତ ସମୟରେ ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ସମୟରେ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଇଛି, 29 ନମ୍ବର କେସ୍ ହେଇଛି 22/7/2023 ଅଣ୍ଡର ସେକ୍ସନ 419 ଆଉ 66C, 66D, ପରେ ତାହା 354A ଆଉ 67 IT act ମଧ୍ୟ ଅପରାଧରେ ସେ ସମ୍ପୃକ୍ତି ଅଛି।